ନାଇଁ, କଣ୍ଟିଜେଣ୍ଟ ଲାଇବିଲିଟି ମୁଁ ଦୁଇଟା କଣ୍ଟେକ୍ସଟରେ କହିଲି। ଗୋଟେ କହିଲି କି ନ୍ୟାସନାଲ୍ ଲେଭେଲରେ ବି ସେଇଟା ରିଫ୍ଲେକ୍ସନ୍ ହେଉନି। ଆମର ଗୋଟେ ଷ୍ଟେଟମେଣ୍ଟ ଅଛି ଫାଇନାନ୍ସ ଆକାଉଣ୍ଟରେ, ଯେଉଁଥିରେ ଗ୍ୟାରେଣ୍ଟିଜ୍ କଥା, ଯେଉଁଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେଇଛି। କିନ୍ତୁ ଯେଉଁଗୁଡ଼ାକ ସବୁ ଲିଟିଗେସନ୍ରେ ଅଛି, ଆର୍ବିଟ୍ରେସନ୍ କେସେସ୍ ଅଛି, ବଡ଼ ବଡ଼ ଆମାଉଣ୍ଟ ଗୁଡ଼ାକ, ଯେମିତି ଆପଣ ଦେଖନ୍ତୁ ଗୋଟିଏ କେସ୍ ନ୍ୟାସନାଲ୍ ଲେଭେଲରେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଯେଉଁ ଏବେ ଯେଉଁ ହେଲା, ସୁପ୍ରିମକୋର୍ଟ ଅର୍ଡ଼ର କଲା ଟେଲିକମ୍ କମ୍ପାନିଜ୍ ମାନଙ୍କୁ, ଭୋଡାଫୋନ୍ 50,000 କୋଟି ଟଙ୍କା ଇଏ, total about 1.72 lakh crore। ନା ସେମାନେ ପୁରା ଦେବାଲିଆ। ତେଣୁ ଏବେ ଗଭର୍ଣ୍ଣମେଣ୍ଟ କହୁଛି ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ସେଇଟା ବଜେଟରେ ତ ରଖା ହିଁ ନଥିଲା। So these are cases coming out of judicial proceedings. ତ ସେଇଟାକୁ ହେଉଛି ଯେଉଁ କଣ୍ଟିଜେଣ୍ଟ ଲାଇବିଲିଟି, ଆର୍ବିଟ୍ରେସନ୍ କେସେସ୍, ସେଗୁଡ଼ାକ ଆମର ବଜେଟରେ ନାହିଁ। ତ ସେଇଟା ମୁଁ ସଜେସନ୍ କଲି କି ଷ୍ଟେଟ୍ରେ ବି ସେଭଳିଆ ପ୍ରୋଜେକ୍ଟସ୍ ଅଛି, ନ୍ୟାସନାଲ୍ ହାଇୱେର ପ୍ରୋଜେକ୍ଟସ୍ ଅଛି, ଷ୍ଟେଟ୍ ହାଇୱେର ପ୍ରୋଜେକ୍ଟସ୍ ଅଛି, ଯେଉଁଗୁଡ଼ାକରେ ଲିଟିଗେସନ୍ ଅଛି। ସେଗୁଡ଼ାକ ଯେଉଁଗୁଡ଼ାକର ଅଛି, ଯେଉଁଗୁଡ଼ାକ ଯଦି ଫାଇନାଲି ଆମେ ହାରିଗଲେ ଆମକୁ ଦେବା ପାଇଁ ପଡ଼ିବ, ସେଗୁଡ଼ାକର କଣ୍ଟିଜେଣ୍ଟ ଲାଇବିଲିଟି ତାକୁ କହନ୍ତି। ସେଇଟାକୁ ଦେଖାଇବା ପାଇଁ ବଜେଟରେ ଆଟଲିଷ୍ଟ ଇନଫର୍ମ କରିଲେ ଲୋକମାନେ ଜାଣିବେ କି ଆମର ସେଇ ଗୋଟିଏ ଷ୍ଟ୍ରେସ୍ଟା ବି ଅଛି। ସେଇଟା ମୁଁ ସଜେଷ୍ଟ କଲି। ନାଇଁ, ଦେଖନ୍ତୁ, ୟେସ୍ ବ୍ୟାଙ୍କ ହଉ କିମ୍ବା ତା ଆଗରୁ ଯେଉଁ IDI bank, IDBI ବ୍ୟାଙ୍କଟା ତ ପୁରା ଦେବାଲିଆ ହେଇଗଲା। ତାପରେ ଏବେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଡିସଇନଭେଷ୍ଟ କରୁଛି। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ପୋଜିସନ୍ ପ୍ରିକାରିୟସ୍ ଥିଲା। ଆମେରିକାରେ ଯେତେବେଳେ 2008ରେ ବ୍ୟାଙ୍କିଂ କ୍ରାଇସିସ୍ ହେଇଥିଲା, ସେମିତି ବଡ଼ ବଡ଼ ବ୍ୟାଙ୍କ ଇଏ ହେଇଯାଇଥିଲା। କିନ୍ତୁ ଏଇ ଯେଉଁ କେସ୍ରେ ୟେସ୍ ବ୍ୟାଙ୍କରେ ଆପଣ ଦେଖିଥିବେ, କାଲି ପେପରରେ ବାହାରିଛି କି State Bank of India themselves are interested କି 49% ତାର ସେୟାର ନେବା ପାଇଁ। ତେଣୁ ମୋ ମତରେ ତିଳେ ମାତ୍ର ଡାଉଟ୍ ନାହିଁ କି ଏ ପଇସାଟା ଆମର ଆସିବାର।
ସାର୍,
ଏବେ temporary shocks, naturally ଯେତେବେଳେ ଗୋଟେ ଜାଗାରେ କୁହାଯାଏ କି ଏଇଟା ଦେବାଲିଆ ହେଇ ଆସୁଛି, ତେଣୁ ସମସ୍ତେ ଯିବେ ଭାରି ପଇସା ଆଣିବା ପାଇଁ। ତେଣୁ ଏଇଟା ଗୋଟେ ଟେମ୍ପୋରାରୀ ରେଷ୍ଟ୍ରିକ୍ସନ୍ ସଦାବେଳେ ଆରବିଆଇର ଗାଇଡ଼ଲାଇନ୍ରେ ଅଛି, ସେଇଟାକୁ କରାଯାଏ, କୋଅପରେଟିଭ୍ କେସ୍ରେ ବି କରାଯାଏ। ତେଣୁ ସେଇଟା କରାହେଇଛି। ମୋତେ ଲାଗୁଛି କି ଯାହା ସବୁ ଚେଷ୍ଟା ଚାଲିଛି ଏବେ, ସେ ପଇସା will get back.
ତିରୁପତିଠୁ ଆରମ୍ଭ କରି ଅନ୍ୟ ସବୁ ସରକାର ଟଙ୍କା ଉଠେଇ ନେଇ ସାରିଲେଣି ନ୍ୟୁଜ୍ ଆସିଲା ପରେ, ବଟ୍ ଓଡ଼ିଶା ସରକାର
ନା, ନ୍ୟୁଜ୍ ଆସିବା ପରେ ତିରୁପତିରେ ସେମାନେ ରିଏସେସ୍ କରିକି ଅକ୍ଟୋବର ମାସରେ ନେଇଥିଲେ। ତାମାନେ କ'ଣ କରିଥିଲେ, ଅକ୍ଟୋବର ମାସରେ ତାଙ୍କର ବୋର୍ଡ଼ ମିଟିଂ ଯେତେବେଳେ ରିଭ୍ୟୁ କଲେ କି ତାଙ୍କର ଇନଭେଷ୍ଟମେଣ୍ଟ କେଉଁଠି କେଉଁଠି ଅଛି, ତାର କେତେ ସିକ୍ୟୁରିଟି ଅଛି, ସେଇ ଅନୁସାରେ ସେମାନେ କରିକି ନେଲେ। ଆମର ହେଉଛି ଏବେ ଯେତେବେଳେ ଆମେ କରୁଛୁ, ସେଟା ସଡନଲି ତ ହେଇଛି ନା। ତେଣୁ କିନ୍ତୁ ମୁଁ ଭାବୁଛି 535 କୋଟି ଟଙ୍କା ଯେଉଁ ଅଛି, 42 କୋଟି, ସେଇଟା is a small amount that we should be able to get it.
42 କୋଟି। Sir, ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଟଙ୍କା ରଖିବା କଥା ଯାହା ନିୟମ ରହିଛି, କିନ୍ତୁ ୟେସ୍ ବ୍ୟାଙ୍କକୁ କାହିଁକି ଚୁଜ୍ କଲେ?
ମୁଁ ସେ କଥା କହିଲି ଆପଣଙ୍କୁ ନା, ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମାନଙ୍କର ପୋଜିସନ୍ ରଖିଲେ ଯେ ସେଥିରେ କିଛି ଅସୁବିଧା ହେବ ନାହିଁ, ସେଇଟା ଗୋଟେ ଭ୍ରାନ୍ତ ଧାରଣା। କାହିଁକିନା ଆଇଡିବିଆଇରେ ବି ତ ଲୋକ ରଖିଥିଲେ। ଆଇଡିବିଆଇ ଗୋଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଥିଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଯେତେବେଳେ ଯେଉଁମାନେ ରଖିଥିବେ, ସେଇଟା ପରେ ସମୟରେ ଯାହା ହେଲା ସେ ଅବସ୍ଥା ସେଥିରେ ଆପଣମାନେ ଜାଣିଥିବେ। କିନ୍ତୁ ତେଣୁ ସେଇଟା କହିହେବ ନାହିଁ। କିନ୍ତୁ ମୋର ମତରେ ଯାହା ଏବେ ହେଇଛି, ସେଇଟା ତ ଗୋଟେ, ସେଇଟାରେ ଗୋଟେ ତର୍କ ଅଛି, ତାପରେ ଚାଲିଛି ଡିସ୍କସନ୍। ତା ବିଷୟରେ ମୁଁ କହିପାରିବିନି, କାହିଁକିନା ମୁଁ ବେଶୀ ଜାଣିନାହିଁ କ'ଣ ହେଇଛି। କିନ୍ତୁ ମୁଁ ଜାଣିଛି କି ଯାହା ସବୁ ଚେଷ୍ଟା ଚାଲିଛି ରିଜର୍ଭ ବ୍ୟାଙ୍କ ମାଧ୍ୟମରେ, ଏଇ ଯେଉଁ ପଇସା ଆମର ଜଗନ୍ନାଥଙ୍କର ଅଛି, ସେଇଟା ପଳେଇ ଆସିବ। ସେ କ'ଣ କହିଛନ୍ତି ତ ମୁଁ ଜାଣିନାହିଁ। ଆଉ ମୁଁ ବି ଯାହା ସେ ଜଗନ୍ନାଥ ଟେମ୍ପଲର ଯେତେବେଳେ ଏଜି ଥିଲି, ଗୋଟେ ଅଡ଼ିଟ୍ ଆରମ୍ଭ କରିଥିଲି, ସେତିକି ବେଳକୁ ଏଇ ସେ ଯାହା କହୁଛନ୍ତି କି ଏଇ ପୋର୍ସନଟା ରହିପାରିବ ଗୋଟେ ବ୍ୟାଙ୍କର, ସେଇଟା ଆଉ ଗୋଟେ ବ୍ୟାଙ୍କର ରହିପାରିବ, ତାର ତର୍କ ତ ମୁଁ ଜମା ବୁଝିପାରୁନି। That is not mean, ତାର କୌଣସି ମିନିଂ ନାହିଁ। କିନ୍ତୁ ମୁଁ ଏତିକି ଖାଲି କହିପାରେ କି ସେଇ ସମୟରେ ଯେହେତୁ ବେଶୀ ଇଣ୍ଟରେଷ୍ଟ ରେଟ୍ ମିଳୁଛି, ତେଣୁ ଆମର ସାଧାରଣତଃ ସେୟା ରହେ କି ଆମେ ରଖିବା ସେଇଠି ବୋଲି। ଆଉ ସବୁଗୁଡ଼ାକ ବ୍ୟାଙ୍କ, ମାନେ ଯିଏ ବି ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କର ଆରବିଆଇ କଣ୍ଟ୍ରୋଲ ଅଣ୍ଡରରେ। ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହଉ କି ପ୍ରାଇଭେଟ୍ ବ୍ୟାଙ୍କ, ପ୍ରାଇଭେଟ୍ ବ୍ୟାଙ୍କ ମାନେ ବି ଆରବିଆଇରୁ ଲାଇସେନ୍ସ ନେଇକି ବ୍ୟାଙ୍କିଂ ଅପରେସନ୍ କରିପାରିବେ। ତାଙ୍କର operations is regularly checked and verified by the RBI. ତେଣୁ ଆରବିଆଇ କଣ୍ଟ୍ରୋଲରେ ସମସ୍ତେ ଅଛନ୍ତି, ନ୍ୟାସନାଲ୍ କଣ୍ଟ୍ରୋଲରେ, ଆଉ ସେମାନେ ସେଇ ରେଜିମ୍ରେ ହିଁ ରହିବା ପାଇଁ ପଡ଼ିବ। ତେଣୁ ଏବେ ଯଦି ସେମାନେ କିଛି ଷ୍ଟ୍ରେସ୍ ଇଏ କରିଛନ୍ତି, ଏକ୍ସପିରିଏନ୍ସ କରୁଛନ୍ତି, ବହୁତ ନ୍ୟାସନାଲ୍ କର୍ପୋରେସନ୍ସ, ଆମର ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂସ୍ ବି ଷ୍ଟ୍ରେସ୍ ଫେସ୍ କରୁଛନ୍ତି କଣ୍ଟ୍ରୋଲରେ ରହିକି। ତେଣୁ ସେଇଟାକୁ ସମାଧାନ କରାଯାଉଛି ନ୍ୟାସନାଲ୍ ଲେଭେଲରେ, ଆଉ ଆରବିଆଇ ବି କରୁଛି। ତେଣୁ ମୋତେ ଲାଗୁଛି କି ତା ଉପରେ ଗୋଟେ ମାନେ ପଲିଟିକ୍ସ କରିକି କି ଏଇଟାରେ ରଖିଥିଲେ ବେଟର ହେଇଥାନ୍ତା, ସେଇଟାରେ ରଖିଥିଲେ ବେଟର ହେଇଥାନ୍ତା, ଦ୍ୟାଟ୍ ତର୍କ ସେଇ ସମୟରେ ଯେତେବେଳେ କହିଥାନ୍ତେ ଆମେ ଯଦି କମ୍ ବ୍ୟାଙ୍କରେ ରଖିଥାନ୍ତେ, ସେଇ ଲୋକ କହିଥାନ୍ତେ କି କାହିଁ ଆପଣ କାହିଁ କମ୍ ବ୍ୟାଙ୍କରେ, କମ୍ ଇଣ୍ଟରେଷ୍ଟ ଦେଲା ଭଳିଆ ବ୍ୟାଙ୍କରେ ରଖିଲେ।
ସାର୍, ଯେଉଁ 50,000 ଲିମିଟ୍ କରିଛନ୍ତି ଆରବିଆଇ ମନ୍ଥଲି ଆପଣ ଉଠେଇ ପାରିବେ,
It's a temporary kind of restriction. ସେଇଟା ସଦାବେଳେ କରାଯାଏ, କାହିଁକିନା ମୁଁ ଯାହା କହିଲି କି ଯଦି ଗୋଟେ ଜାଗାରେ ଆନାଉନ୍ସ କରିଦିଆଯାଏ କି ଦେବାଲିଆ ହେବା ପାଇଁ ଯାଉଛି, ତାହେଲେ ସମସ୍ତେ ଯାଇକି ପଇସା ମାଗିବେ ନା। ତେଣୁ ସେ ଆଉ ତାହେଲେ ପୋଜିସନଟା ଆହୁରି ଖରାପ ହେଇଯିବ। ତେଣୁ ଏଇଟା ଗୋଟେ ଟେମ୍ପୋରାରୀ ରେଷ୍ଟ୍ରିକ୍ସନ୍ କରାଯାଇଥାଏ। ସେଇ ସମୟ ଭିତରେ କେମିତି ବ୍ୟାଙ୍କଟାକୁ ସୁଦୃଢ଼ କରାଯାଇପାରିବ, ଯେଉଁ ଯେଉଁ ଏକ୍ସପୋଜର ଅଛି ତାକୁ କେମିତି ମିଟିଗେଟ୍ କରାଯାଇପାରିବ, ସେଇଟାକୁ କରାଯାଏ। ଆଉ ତାପରେ କରିକି ବ୍ୟାଙ୍କଟା ପୁଣି ଥରେ ରିଭାଇଭ୍ କରାଯାଏ।
ସାର୍, ଏଇ ଯେଉଁ ପୁରୀ ମନ୍ଦିରରେ କିଛି ଅସୁବିଧା, ସେମିତି ଶ୍ରୀମନ୍ଦିରରେ କିଛି ଅସୁବିଧା ହେବନି, କିଛି
ସୁରକ୍ଷିତ ଜଗନ୍ନାଥଙ୍କ ଟଙ୍କା।
ଆଉ ମୋତେ ଲାଗୁଛି କି ସେ ପଇସା ଆସିବାର କୌଣସି ଅସୁବିଧା ହେବନି।
କୌଣସି ଅସୁବିଧା ନାହିଁ।